ବାପାଙ୍କ ମୃତ୍ୟୁ ପରେ ଠେଲା ଗାଡ଼ିରେ ପକୁଡ଼ି ବିକ୍ରି କରି ମାଟ୍ରିକ ଟପ୍ପର ହେଲେ ବିକାଶ। ବୟସ ଛୋଟ, କିନ୍ତୁ ଘରେ ତିନି ପ୍ରାଣୀଙ୍କ ପେଟକୁ ଦାନା ଯୋଗାଉଛନ୍ତି ବିକାଶ। ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ବାପାଙ୍କ ମୃତ୍ୟୁ ପରେ ଠେଲା ଗାଡ଼ିରେ ପକୁଡ଼ି ବିକ୍ରି କରି ମାଟ୍ରିକ ଟପ୍ପର ହେଲେ ବିକାଶ। ବୟସ ସିନା ଛୋଟ, କିନ୍ତୁ ଘରେ ତିନି ପ୍ରାଣୀ, ବିଧବା ମା, ସାନ ଭାଇ ଏବଂ ଭଉଣୀଙ୍କ ପେଟକୁ ଦାନା ଯୋଗାଉଛନ୍ତି ବିକାଶ।
ଚରଣ ଦାସ, ରାଣୀପଡ଼ା। ବିକାଶ ଭାଇ ଆମର ଯେଉଁଭଳି ପରିଶ୍ରମ ସହିତ ଘର ପୋଷିବା ସହିତ ସମୟ ବାହାର କରିକି ଯେଉଁଭଳି ପାଠ ପଢ଼ିଛନ୍ତି, ଆମ ଅଞ୍ଚଳ ପାଇଁ ଗର୍ବିତ ଆଉ ଏକ ଉଦାହରଣ ମଧ୍ୟ। ଏଇଭଳି ସମସ୍ତେ ପାଠ ପଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ ମୋର କହିବାର। ଆଉ ସରକାର ମଧ୍ୟ ବିକାଶ ଭାଇଙ୍କୁ ଆକ୍ଷେପ କରନ୍ତୁ, ଦୃଷ୍ଟିରେ ରଖନ୍ତୁ ଏଇଭଳି ପିଲାଙ୍କ ପାଇଁ। ବିକାଶ ଭାଇ ନୁହଁ, ଏଇଭଳି ବହୁତ ପିଲା ଅଛନ୍ତି ଯେଉଁମାନେ କି କଷ୍ଟ କରି ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ସରକାର ଦୃଷ୍ଟି ରଖନ୍ତୁ। ନମସ୍କାର ଆଜ୍ଞା। ତାଙ୍କ ମା ତାଙ୍କେ ବରା ପକୁଡ଼ି ବୁଲି ବୁଲି ଗାଁ ଗାଁ ଯେଉଁଭଳି କଷ୍ଟ କରି ଆଜି ବିକାଶ ଭାଇ ଆମର 532 ମାର୍କ ରଖିଛନ୍ତି, ସେଇଭଳି ସବୁ ପିଲା କରନ୍ତୁ, ଏହିଭଳି ପରିଶ୍ରମ କରି ଆଗକୁ ଯାଆନ୍ତୁ। ବିକାଶ ଭାଇ ଆମ ଅଞ୍ଚଳ ପାଇଁ ଗର୍ବିତ ଏବଂ ସରକାରଙ୍କୁ ମୁଁ ମଧ୍ୟ ଏଇ ଗୋଟିଏ ନିବେଦନ କରୁଛି, ସରକାର ଏହିଭଳି ସମସ୍ତଙ୍କ ପିଲା ପାଇଁ ଦୃଷ୍ଟିରେ ରଖନ୍ତୁ। ସରକାର ବିକାଶ ଭାଇ ଆମର ଆଗକୁ ଯାଆନ୍ତୁ ଏବଂ ସାଇନ୍ସ କଲେଜ ଯାଇକି ଆଗକୁ ଆଗକୁ ଆମର ଅଞ୍ଚଳର ଗର୍ବିତ କରନ୍ତୁ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଚଳିତ ବର୍ଷ ଦଶମ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କେ ରାଣୀପଡ଼ା ଗ୍ରାମର ଗାଁ ଗାଁ ବୁଲି ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବିକାଶ ଏବେ ଦଶମ ପରୀକ୍ଷାରେ 532 ମାର୍କ ରଖି ସଫଳତା ପାଇଛନ୍ତି। 2017 ମସିହାରେ ବାପା ମୀନକେତନ ସାହୁଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣର ସାହାରା ପାଲଟିଥିଲେ ଦୁଇ ଭାଇ ବିକାଶ ଓ ଆକାଶ। ପୂର୍ବରୁ ବାପା ଜଳଖିଆ ଦୋକାନ କରି ପାରିବାରିକ ପ୍ରତିପୋଷଣ କରୁଥିବା ବେଳେ ବାପାଙ୍କ ସେହି ଜଳଖିଆ ବୃତ୍ତିକୁ ଆପଣାଇଥିଲେ। ଘରେ ମା ଜଳଖିଆ ତିଆରି କରିଦେଲେ ଗାଁକୁ ଗାଁ ଠେଲା ଗାଡ଼ିରେ ନେଇ ବିକ୍ରି କରନ୍ତି ଦୁଇ ଭାଇ। କିନ୍ତୁ ପାଠ ପଢ଼ିବା ପାଇଁ ଦୁହିଁଙ୍କ ମନରେ ରହିଥିଲା ଅଦମ୍ୟ ଇଚ୍ଛା ଶକ୍ତି।
ବିକାଶ ସାହୁ, କେ ରାଣୀପଡ଼ା। ପ୍ରଥମେ ମୁଁ ସ୍କୁଲ ଯାଏ। ସ୍କୁଲରୁ ଆସିଲେ 4ଟାରେ ସ୍କୁଲ ଫେରିଲେ ଜଳଖିଆ ବିକ୍ରି କରିବା ଯାଏ ଏବଂ ବିକ୍ରି ଜଳଖିଆ ବେପାର କରି ଆସିଲା ପରେ ତାପରେ ଘରେ ସନ୍ଧ୍ୟା 7ଟାରୁ ପାଠ ପଢ଼େ ଏବଂ ଦିନକୁ ପ୍ରାୟ 5ରୁ 7 ଘଣ୍ଟା ସ୍କୁଲ ବ୍ୟତୀତ ଘରେ ପାଠ ପଢ଼େ। ମୋର ଦଶମ ବୋର୍ଡ଼ ଏକ୍ଜାମରେ 600ରୁ 532 ଅଛି ଏବଂ ଆଗକୁ ମୁଁ ଭଲ ପାଠ ପଢ଼ି ଡକ୍ଟରଟେ ହେବାକୁ ଆଶାବାଦୀ। ଆଶା ଥିଲା ଯେ କେମିତି 540, 90% ଏବଭ୍ ରଖିବି, କିନ୍ତୁ ଏତିକି ଆସିଛି, ହେଲେ ବି ଖୁସି ଅଛି। 2017 ପରେ ବାପାଙ୍କ ମୃତ୍ୟୁ ପରେ ଆମେ ଦୁଇ ଭାଇ ଜଳଖିଆ ବେପାର କରି ପରିବାର ଚଳାଉଥିଲୁ ଏବଂ ପାଠପଢ଼ାରେ ମଧ୍ୟ ବହୁତ ଅସୁବିଧା ମଧ୍ୟ ହେଉଥିଲା ଏବଂ ଯିଏକି ବିପଦର ବନ୍ଧୁ ସମସ୍ତ ସଦସ୍ୟ ଆମ ମାନେ ସାହାଯ୍ୟ କରିବାରୁ ମୁଁ ପାଠ ପଢ଼ି ଆଗେଇ ଆସିପାରିଛି। ମୁଁ ଏଇ ମୋର ପାଠପଢ଼ା ଶ୍ରେୟ ମୋ ମାଆଙ୍କୁ ଏବଂ ଆମ ସ୍କୁଲ ଶିକ୍ଷକ ଏବଂ ଟ୍ୟୁସନ୍ ଶିକ୍ଷକ ଏବଂ ବିପଦର ବନ୍ଧୁର ସମସ୍ତ ସଦସ୍ୟଙ୍କୁ ମୁଁ ଏହି ଶ୍ରେୟ ଦେବାକୁ ଚାହୁଁଛି। ମୁଁ ଭାବୁଛି ଯେପରି ଏବେ ଆଗକୁ ମଧ୍ୟ ଭଲ ରେଜଲ୍ଟ କରିବି ଏବଂ ନିଶ୍ଚୟ ମୁଁ କୌଣସି ଗୋଟେ ଭଲ ଡକ୍ଟରଟେ ହେଇପାରିବି। ତ ସମୟ ମଧ୍ୟ ବାହାର କରି ବହୁତ ଚେଷ୍ଟା କରି ପାଠ ପଢ଼ିଛି ଏବଂ ଯେତେବେଳେ ବିକ୍ରି ଜଳଖିଆ ବେପାର କରି ଘରକୁ ଫେରେ, 7ଟା ପରେ ପାଠ ପଢ଼େ ଏବଂ ବହୁତ କମ୍ ସମୟରେ ମଧ୍ୟ ସଫଳତା ହାସଲ କରିପାରିଛି। ମାନେ ବହୁତ କମ୍ ସମୟ ପରିଶ୍ରମ ଅନୁସାରେ ଫଳ ମଧ୍ୟ ପାଇପାରିଛି। ବର୍ତ୍ତମାନ ବ୍ରହ୍ମପୁରରେ ପଢ଼ୁଛି ଏବଂ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରି ମେଡ଼ିକାଲ ଲାଇନ୍ ଯିବି ବୋଲି ଆଶା ରଖିଛି।
କେମିତି ଏବେ?
ଏବେ ବର୍ତ୍ତମାନ ପାଠ ପଢ଼ାପଢ଼ି ଖର୍ଚ୍ଚ ବିପଦର ବନ୍ଧୁର ସଦସ୍ୟମାନେ ଖର୍ଚ୍ଚ କରୁଛନ୍ତି।
ବିକାଶଙ୍କ ଦୁଃଖ ଏତିକିରେ ସରିନି, ଦୁଃଖ ଆହୁରି ଦୁଇଗୁଣ ହୋଇଗଲା। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଘରେ ବିଧବା ମା, ଭଉଣୀଙ୍କ ସହ ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବା ପାଠ ପଢ଼ାରେ ବାଧକ ସାଜିଲା। ଗତ ବର୍ଷ କୋଭିଡ ସମୟରେ ପରିବାର ଅବସ୍ଥା ଦୟନୀୟ ହେବାରୁ ବିପଦର ବନ୍ଧୁ ନାମକ ଏକ ସାମାଜିକ ସଂଗଠନ ଆଗେଇ ଆସିଥିଲା ତାଙ୍କୁ ସାହାଯ୍ୟ କରିବା ପାଇଁ। ଟ୍ୟୁସନ ଫିସ୍, ବହି ଖାତା ଯୋଗାଇ ଦେଇଥିଲା। ତାପରଠୁ ବିକାଶ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରିବା ସହ ପାଠ ପଢ଼ିଥିଲେ। ଏବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବିକାଶ 88% ମାର୍କ ରଖି ପାସ୍ କରିଛନ୍ତି।
ବିକାଶ ବର୍ତ୍ତମାନ ଉଚ୍ଚଶିକ୍ଷା କରି ଡାକ୍ତର ହେବା ପାଇଁ ଆଶା ରଖିଥିବା ବେଳେ ଅର୍ଥ ବାଧକ ସାଜିଛି। ତେବେ ଏବେ ବି ବିକାଶର ଘର ଝାଟିମାଟି ଘର ହୋଇଥିବାରୁ ଦିନର ସୂର୍ଯ୍ୟ, ରାତିର ଚନ୍ଦ୍ର ବିକାଶର ଘରେ ଏବେ ସେମିତି ଉଦୀୟମାନ ହେଉଛନ୍ତି। ଆଉ ବର୍ଷା ଦିନ କଥା କହିଲେ ନ ସରେ। ବିକାଶ ଏବେ ଉଚ୍ଚଶିକ୍ଷା ପାଇଁ ବିପଦର ବନ୍ଧୁ ସହାୟତାରେ ବ୍ରହ୍ମପୁର ଯାଇଥିବା ବେଳେ ପରିବାର ପ୍ରତିପୋଷଣ ଦାୟିତ୍ୱ ସାନ ଭାଇ ଆକାଶ ହାତରେ ରହିଛି। ସାନ ଭାଇ ଆକାଶ ଏବେ ପାଠ ପଢ଼ିବା ସହ ବାକି ସମୟରେ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଛି। ଘରେ ବିଧବା ମା ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସାନ ଭଉଣୀ ତାକୁ ସାହାଯ୍ୟ କରୁଛି।
ନମସ୍ତାପଡ଼ା ସରପଞ୍ଚ। ବିକାଶ ବହୁତ ଗୋଟେ ଗରିବ ପିଲା। ତାର ସେ ପାଠ ପଢ଼ିବା ସମୟରେ ଠିକ୍ ସମୟରେ ତାର ବାପାର ପଇସା ପତ୍ର ଅଭାବ ଯୋଗୁଁ ଦେଖାଇ ପାରିଲେନି, ମୁଁ ଡେଥ୍ ହେଇଗଲା। ତାପରେ ଇଏ ତା ମା କରିକିରି କିଛି ଜଳଖିଆ ପତ୍ର ଦିଏ, ଗାଁ ଗାଁ ବୁଲିକି ଗୋଟେ ଠେଲା ଗାଡ଼ିରେ ପରିବା ବିକେ। ସୋ ମୁଁ ଗୋଟେ ସରପଞ୍ଚ, ତାପରେ ମୁଁ ଗୋଟେ ବିପଦର ବନ୍ଧୁର ସଦସ୍ୟ ମଧ୍ୟ। ସେ ସଦସ୍ୟ ହିସାବରେ ଆମର ଟିମ୍ ତାକୁ ନଜର ପକାଇଥିଲା। ସେ ତାକୁ ନଜର ପକାଇ ସାରିଲା ପରେ ଆମେ ତାକୁ ଆଡ଼ପ୍ଟ କଲା ପରି କରିକି ତାର ପାଠପଢ଼ା ଖର୍ଚ୍ଚ ସହିତ ତା ଭଉଣୀର ଜିଆରେ ବି ସାହାଯ୍ୟ କରିଥିଲୁ, ଯାହାଫଳରେ ତାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆମେ ସବୁ ପ୍ରକାର ତୋତେ ସାହାଯ୍ୟ କରିବୁ, ବଟ୍ ତୁ ଭଲ ନମ୍ବର ରଖୁ। ଆଜି ସେଇଥିପାଇଁ ସିଏ 532 ମାର୍କ ରଖିକିରି ଆମର ଏରିଆର ଗରିବ ପିଲା ସମସ୍ତଙ୍କ ପାଇଁ ଗୋଟେ ଗର୍ବ। ଆମେ ଚେଷ୍ଟା କରୁଛୁ ସରକାର ଯଦି ସାହାଯ୍ୟ ମୋ ଥ୍ରୁରୁ ଯଦି କିଛି କରିପାରିଲା ହେଲେ ତାର ଘର ଯେମିତି ତାଙ୍କ ଘର ବି ନାହିଁ, ସେ ଘର ବି ଯଦି ଆମର ପ୍ରଶାସନ କିଛି, ଜିଲ୍ଲା ପ୍ରଶାସନ କିଛି ଦାୟିତ୍ୱ ନେବେ ହେଲେ ଭଲ କଥା। ମୁଁ ଦେଖୁଥିଲି ତାର ସେକେଣ୍ଡ ଲିଷ୍ଟରେ ଅଛି, ବର୍ତ୍ତମାନ ଆସିବ ଯଦି ଭଲ କଥା। ତା ସହିତ ଆମ ବିପଦର ବନ୍ଧୁ ବି ତାକୁ ସାହାଯ୍ୟ ପୁରା ଟିଲ୍ ଜବ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଡକ୍ଟର ୟା ସାଇଣ୍ଟିଷ୍ଟ କରିବୁ ଆମେ ଏଇମ୍ ରଖିଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।